ଚ୍ୟାଲେଞ୍ଜ କଲେ ଶେରା, ଏଥର ନାମ ନେବ ଲରେନ୍ସ ବିଷ୍ଣୋଇ। ସଲମାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ଦେଇଥିଲା ଖୋଲା ଧମକ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା। କିନ୍ତୁ ସଲମାନଙ୍କ ବଡିଗାର୍ଡ ବି କମ୍ ନୁହନ୍ତି, ଦେଲେ ସିଧା ଚ୍ୟାଲେଞ୍ଜ। ସଲମାନଙ୍କ ଘରକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କରିଥିଲେ ଗୁଳିମାଡ଼। ସେଇଦିନଠାରୁ ଚିନ୍ତାରେ ଥିଲେ ସଲମାନ ଆଉ ତାଙ୍କ ବଡିଗାର୍ଡ। କିନ୍ତୁ ଏବେ ଯେଉଁଭଳି ଭାବେ ସଲମାନଙ୍କ ଅତି ନିକଟତର ସାଙ୍ଗ ବାବା ସିଦ୍ଦିକୀଙ୍କୁ ହତ୍ୟା କରିଛନ୍ତି ଲରେନ୍ସର ଗ୍ୟାଙ୍ଗ, ଏଥିରେ ସଲମାନଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଲା। ଆଉ ଏବେ ସଲମାନଙ୍କ ପର୍ସନାଲ ବଡିଗାର୍ଡ ଶେରା କହିଛନ୍ତି ଏମିତି, ସିଧା ଦେଇଛନ୍ତି ଚ୍ୟାଲେଞ୍ଜ। ବହୁଦିନରୁ ସଲମାନଙ୍କ ପାଖରେ ରହି ସୁରକ୍ଷା ଦେଉଛନ୍ତି ଶେରା। କିନ୍ତୁ ଏବେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବା ପରେ କ'ଣ କହିଲେ ବଡିଗାର୍ଡ ଶେରା? ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଆଉ ତାପରେ ପରେ ସଲମାନଙ୍କ ସୁରକ୍ଷାକୁ ଅଧିକା ବଢ଼ାଇ ଦେଇଛନ୍ତି ସରକାର। ତାଙ୍କୁ ମିଳିଛି Y+ security. ତେବେ ଏପଟେ ଶେରା କହିଛନ୍ତି, ଯଦି ସଲମାନ ଭାଇ ଉପରେ ଟିକେ ବି ଆଟାକ୍ ହୁଏ, ଟିକେ ବି ଧୂଳି ଲାଗେ, ତାହେଲେ ମୁଁ କାହାକୁ ଛାଡ଼ିବି ନାହିଁ। ସଲମାନଙ୍କୁ ଆଟାକ୍ କରିବା ଆଗରୁ ମୋତେ ଦେଇଯିବାକୁ ହେବ, ଆଉ ମୁଁ ତା କଥା ବୁଝିନେବି। ଏଭଳି କିଛି ଭିଡ଼ିଓ, ପୁରୁଣା ଭିଡ଼ିଓ ଆଉ ବର୍ତ୍ତମାନର କିଛି ଭିଡ଼ିଓ ଭାଇରାଲ ହେଉଛି। ହଁ ଆଜ୍ଞା, ଆଗରୁ ମଧ୍ୟ ଶେରା କହିଥିଲେ ବାରମ୍ବାର ସେହି କଥା ଯେ ସଲମାନଙ୍କୁ ଟାର୍ଗେଟ କରିବା ଆଗରୁ ମୋ ସହିତ ଲଢ଼ିବାକୁ ପଡ଼ିବ, ଆଉ ଯଦି ସଲମାନ ଭାଇଙ୍କ ଦେହରେ ଟିକେ ବି ଆଞ୍ଚ ଆସେ, ମୁଁ କାହାକୁ ଛାଡ଼ିବିନି। ଏଭଳି ସିଧା ଚ୍ୟାଲେଞ୍ଜ କରିଛନ୍ତି ସଲମାନଙ୍କ ବଡିଗାର୍ଡ ଶେରା। ହଁ ଆଜ୍ଞା, ବଲିଉଡ ଅଭିନେତା ସଲମାନ ଖାନଙ୍କ ଅଙ୍ଗରକ୍ଷୀ ଶେରାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ସବୁବେଳେ ଛାଇ ହୋଇ ଅଭିନେତାଙ୍କ ସହିତ ରୁହନ୍ତି। ଶେରା ସଲମାନଙ୍କ ସୁରକ୍ଷାରେ ନିୟୋଜିତ ହେବାର 29 ବର୍ଷ ହୋଇଗଲାଣି। ଅନେକ ସୁରକ୍ଷାକର୍ମୀ ପାଖରେ ରୁହନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଶେରା। 1995ରେ ସେ ସଲମାନଙ୍କ ସୁରକ୍ଷା ଦଳରେ ଯୋଗ ଦେଇଥିଲେ। ସେବେଠାରୁ ସେ ସଲମାନଙ୍କ ସହ ରହି ତାଙ୍କର ଅତି ଖାସ୍ ହୋଇଯାଇଛନ୍ତି, ଆଉ ସବୁ ସମୟରେ ସଲମାନ ଖାନଙ୍କୁ ସୁରକ୍ଷା ଦେଉଛନ୍ତି। ତେବେ ଶେରା କହିଛନ୍ତି, ସଲମାନ ଭାଇ ଉପରେ ଆଞ୍ଚ ଆସିଲେ ସେ କାହାକୁ ଛାଡ଼ିବେନି। ତେବେ ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ହରିଣ ଶିକାର ମାମଲାରେ ଲରେନ୍ସ ଗ୍ୟାଙ୍ଗ ସିଧା ଟାର୍ଗେଟ କରିଛି ସଲମାନଙ୍କୁ। ବାରମ୍ବାର ଦିଆଯାଉଛି ଧମକ। ଏଭଳିକି ତାଙ୍କ ବଙ୍ଗଳା ଉପରେ ମଧ୍ୟ ଫାୟାରିଂ କରାଯାଇଥିଲା। ଆଉ ଏବେ ଯେଉଁଭଳି ଭାବେ ସଲମାନଙ୍କର ଅତି ନିକଟତର ବନ୍ଧୁ ବାବା ସିଦ୍ଦିକୀଙ୍କୁ ହତ୍ୟା କରିଛି ଲରେନ୍ସର ଗ୍ୟାଙ୍ଗ, ତାପରେ ସୁରକ୍ଷା ବ୍ୟବସ୍ଥା ସଲମାନଙ୍କର ବଢ଼ିଯାଇଛି। ଆଉ ଏପଟେ ଶେରା ମଧ୍ୟ କହିଛନ୍ତି, ସେ ମଧ୍ୟ ସତର୍କ ଅଛନ୍ତି। ଯଦି ସଲମାନଙ୍କୁ ଟିକେ ବି କ୍ଷତି ହୁଏ, ସେ କାହାକୁ ଛାଡ଼ିବେନି। Bureau report, Odisha Bhaskar.